ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶସ୍କନ୍ଧେ ଆଦିତ୍ୟବ୍ୟୁହବିବରଣं ନାମ ଏକାଦଶୋऽଧ୍ୟାୟः।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ସହିତ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ଆପଣମାନେ। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାଗବତ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଧ ଏକାଦଶ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ବିଷ୍ଣୁଙ୍କର ସ୍ୱରୂପ ବର୍ଣ୍ଣନା, ଅଙ୍ଗ ପ୍ରତ୍ୟଙ୍ଗ ଓ ଆୟୁଧ ଏବଂ ସୂର୍ଯ୍ୟରଥ ବିବରଣୀ। ଏ ସମ୍ପର୍କରେ ଶୌନକାଦି ମୁନିଗଣ ପଚାରିଲେ, ହେ ଋଷିଶ୍ରେଷ୍ଠ ସୁତ, ବାସୁଦେବଙ୍କ ପୂଜା କିପରି କରାଯାଏ? ଯିଏ ନିରଞ୍ଜନ, ନିରାକାର, ନିର୍ଗୁଣ, ତାଙ୍କୁ କି ରୂପେ ଧ୍ୟାନ କରାଯାଏ? ତାଙ୍କର ଅଙ୍ଗ, ଉପାଙ୍ଗ ଏବଂ ଆଭରଣ, ଆୟୁଧ ଏବଂ ଭୂଷଣ ସମ୍ପର୍କରେ ଆମର ସନ୍ଦେହ ମୋଚନ କରନ୍ତୁ। କେଉଁ ମନ୍ତ୍ରରେ ତାଙ୍କୁ ଜପ କରାଯାଏ ପଚାରିଲେ। ଏହାପରେ ସୁତ ଗୁରୁଙ୍କୁ ନମସ୍କାର କରି ଉତ୍ତର ଦେଲେ, ହେ ପ୍ରାଜ୍ଞ ମୁନିଗଣ, ପ୍ରଭୁଙ୍କ କଳ୍ପନାରୁ ହିଁ ମାୟା ଜାତ ହୋଇକରି ମହତତ୍ଵ ଭାବେ ପରିଚିତ। ପୁରୁଷ ରୂପେ ତାଙ୍କର ସ୍ଥିତି, ତାଙ୍କର ପାଦ ହେଉଛି ପୃଥିବୀ, ମସ୍ତକ ହେଉଛି ସ୍ୱର୍ଗ, ସ୍ୱର୍ଗଲୋକ, ନାଭି ହେଉଛି ଆକାଶ, ଚକ୍ଷୁଦ୍ୱୟ ହେଉଛନ୍ତି ସୂର୍ଯ୍ୟ, ନାସିକା ହେଉଛି ବାୟୁ, ଦଶ ଦିଗ ହେଉଛନ୍ତି ତାଙ୍କର କର୍ଣ୍ଣ, ତାଙ୍କର ମନ ହେଉଛି ଚନ୍ଦ୍ରମା, ବୃକ୍ଷମାନେ ହେଉଛନ୍ତି ଲୋମଦେଶ, ଆଉ ମେଘମାନେ ହେଉଛନ୍ତି କେଶ। ସେହି ବିରାଟ ପୁରୁଷ ଚତୁର୍ଦିଗ ବ୍ୟାପୀ ରହିଛନ୍ତି। ତାଙ୍କ କଣ୍ଠରେ କୌସ୍ତୁଭମଣି, ଗଳାରେ ବନମାଳ, କର୍ଣ୍ଣରେ ମକର କୁଣ୍ଡଳ, ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ସବୁ ପ୍ରାଣୀଙ୍କ ହୃଦୟରେ ଅବସ୍ଥାନ କରିଛନ୍ତି। ସେହି ଜଗତ ଈଶ୍ୱରଙ୍କର ଯିଏ ସେବା କରନ୍ତି, ସେମାନଙ୍କର ମୁକ୍ତି ନିଶ୍ଚିତ। ସେ ଧାରଣ କରିଛନ୍ତି ମିଶିକ ନାମରେ ଖଡ଼୍ଗ, ସାରଙ୍ଗ ଧନୁ, ନନ୍ଦିଘୋଷ ରଥରେ ବିଜୟ କରି ପ୍ରଭୁ ସାରା ଜଗତ ଭ୍ରମଣ କରନ୍ତି। ସେ ବ୍ରହ୍ମଜ୍ୟୋତି ଏବଂ ସକଳ ସ୍ରଷ୍ଟା, ତାଙ୍କର ଇଙ୍ଗିତରେ ଏ ଜଗତ ପ୍ରତିପାଳିତ। ଭକ୍ତଗଣ ପ୍ରାର୍ଥନା କରି କହନ୍ତି, ହେ ଜଗତ ଜୀବନ, ଆମକୁ ମାୟାଠାରୁ ଦୂରରେ ରଖ। ଶ୍ରୀକୃଷ୍ଣଙ୍କର ନାମ ଶୁଣିଲେ ମୁକ୍ତି ମିଳେ। ନାମ ନିରନ୍ତର ଜପ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ। ଶୌନକ ପୁଣି ପଚାରିଲେ, ହେ ସୁତ ମୁନିବର, ବାସୁଦେବ ହେଉଛନ୍ତି ସୂର୍ଯ୍ୟସ୍ୱରୂପ, ତେଣୁ ତାଙ୍କର ମହିମା ଆମକୁ କହିକିରି ସନ୍ଦେହ ମୋଚନ କରନ୍ତୁ। ସୁତ କହିଲେ, ହେ ମୁନିଗଣ, ବିଷ୍ଣୁ ମାୟାରୁ ସବୁ ରୂପ, ସବୁ ଦେହ ସଂଗଠିତ ହୁଏ। ସୂର୍ଯ୍ୟ ହେଉଛନ୍ତି ଆତ୍ମା ସ୍ୱରୂପ। ସେ ସକଳ ସକଳ ଘଟରେ ବିଦ୍ୟମାନ। ସେ ହେଉଛନ୍ତି ସକଳ କର୍ମର କର୍ତ୍ତା। ସେ 12 ମାସରେ 12 ଆଦିତ୍ୟ ତେଜ ବହି ଭିନ୍ନ ଭିନ୍ନ ଗୁଣ ଆଚରଣ ପୂର୍ବକ ବିହରଣ କରୁଥାନ୍ତି। ଏହା ହିଁ ହେଉଛି ସୂର୍ଯ୍ୟର ବିଭୂତି। ସୂର୍ଯ୍ୟ ହେଉଛନ୍ତି ଉତ୍ପତ୍ତି ଏବଂ ପ୍ରଳୟର କର୍ତ୍ତା। ସେ ସର୍ବବ୍ୟାପୀ, ସଂସାରକର୍ତ୍ତା ଏବଂ ପରମ ବ୍ରହ୍ମ ସ୍ୱରୂପୀ। ଏହି କଥା ଯିଏ ପଢ଼େ ଆଉ ଶୁଣେ, ସେ ପାପଶୂନ୍ୟ ହୋଇ ବିଷ୍ଣୁ ଲୋକ ପ୍ରାପ୍ତ ହୁଏ। ଚକ୍ରମଣ୍ଡଳ ମଧ୍ୟ ଶୁକ୍ଳ ପକ୍ଷରେ ବୃଦ୍ଧି ହୁଏ ଏବଂ କୃଷ୍ଣ ପକ୍ଷରେ କ୍ଷୟ ହୁଏ। 15 ଦିନରେ ହୁଏ ଗୋଟିଏ ପକ୍ଷ। ଅମାବାସ୍ୟା ଦିନ ଚନ୍ଦ୍ର ସୂର୍ଯ୍ୟରେ ଲୀନ ହୋଇଯାଏ। ଏହି ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ହେ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆସନ୍ତା ଥର ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟରେ ଆପଣମାନେ ଜାଣିବେ, ଶ୍ରବଣ କରିବେ ସଂକ୍ଷିପ୍ତ ଭାଗବତ ମାହାତ୍ମ୍ୟ ସମ୍ପର୍କରେ। ବିମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ମହାପ୍ରଭୁଙ୍କୁ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଥିବା ଅଗଣିତ କୋଟି କୋଟି ଭକ୍ତବୃନ୍ଦମାନଙ୍କୁ, ମୋର ପ୍ରିୟ ବାପା ମା ଭାଇ ଭଉଣୀମାନଙ୍କୁ, ଆପଣମାନଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ଲକ୍ଷ୍ମୀ ରୂପରେ ଚିନ୍ତା କରି ପ୍ରଣାମ କରୁଛି। ସିୟାରାମମୟ ସବ ଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାନି। ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଶୁକ୍ରବାର ଆଜି ସନ୍ଧ୍ୟା ସମୟ ଏବଂ ଏ ସନ୍ଧ୍ୟା ସମୟ ଯେହେତୁ ଆମର ବିଷୟ, ଆମର ପ୍ରସଙ୍ଗ ମଧ୍ୟ ଏ ସନ୍ଧ୍ୟା ସମୟକୁ ନେଇକରି କ'ଣ ନା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ସମ୍ପର୍କରେ ଆମେମାନେ ବର୍ତ୍ତମାନ ଶ୍ରବଣ କରିବା। ସନ୍ଧ୍ୟା ସମୟ, ସନ୍ଧ୍ୟା ଆଳତୀକୁ ନିତ୍ୟ ଆପଣମାନେ ଦର୍ଶନ କରୁଛନ୍ତି, କିନ୍ତୁ ଏଇ ଯେଉଁ ସନ୍ଧ୍ୟା ଆଳତୀ ଶ୍ରୀମନ୍ଦିର ଭିତରେ, ବଡ଼ଦେଉଳ ଭିତରେ କେମିତି ହେଇଥାଏ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ଆମେମାନେ ନିଶ୍ଚିତ ଭାବରେ।